Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ବେସିକ୍ କନସେପ୍ଟ ଉପରେ ଆଲୋଚନା କରିବା। ଦେଖ, ଦ୍ୱିଘାତ ସମୀକରଣ, କ୍ୟୁଡ୍ରାଟିକ୍ ଇକ୍ୱେସନ ହେଲା। ଦେଖ, ସମୀକରଣଟା ଆମେ କଣ ଜାଣିଛେ? ଦ୍ୱିଘାତୀ। ଦେଖ, px ଯଦି ଆମେ ନେବା ଗୋଟେ ପଲିନୋମିଆଲଟା ହେଲା, ax square plus bx plus c, a is not equal to 0 ହେଇନଥିବା ଦରକାର। ହେଲେ କଣ ହବ? ଏ ଟୋଟାଲ ଜିରୋ ହେଇଯିବ। ଜିରୋ ଯଦି ହେଇଯିବ, ଏ କଣ ଦ୍ୱିଘାତୀ ପଲିନୋମିଆଲ ହେବ? ହେବନି। ତେଣୁ a is not equal to 0, ଏଟା ଜିରୋ ହେଇନଥିବା ଦରକାର। ତାମାନେ ax square plus bx plus c ଗୋଟେ କଣ ଦ୍ୱିଘାତୀ ପଲିନୋମିଆଲ। ଦ୍ୱିଘାତ ପଲିନୋମିଆଲ, ଘାତ କେତେ ଅଛି? ଦୁଇ। ତାମାନେ ଇଏ ହଉଛି ଗୋଟେ ଦ୍ୱିଘାତୀ ପଲିନୋମିଆଲ। ଦେଖ, ଏଠାରେ ଏ ର x, ଏ ହଉଛି କଣ ନା x2 ର ସହଗ। ସେମିତି b ହଉଛି କଣ ନା b ହଉଛି x ର ସହଗ, ଆଉ c ହଉଛି କଣ? ଧ୍ରୁବାଙ୍କ ବା ଧ୍ରୁବ ରାଶି, ଏଟା ଆମେ ଜାଣିଛେ। ବୁଝିଗଲା ତ? ଦେଖ, ଦ୍ୱିଘାତ ସମୀକରଣ ଆମେ ଜାଣିଛେ, କ୍ୟୁଡ୍ରାଟିକ ଇକ୍ୱେସନ ଯୋଉଟା ଅଛି, ax square plus bx plus c ସମାନ 0, a is not equal to 0, ଏଟା ହଉଛି ଦ୍ୱିଘାତୀ ସମୀକରଣ ହେଲା। ସମୀକରଣ ଗୋଟେ ହେଲା ax square plus bx plus c ସମାନ 0, ମାନେ ଗୋଟେ ଦ୍ୱିଘାତ ସମୀକରଣ। ଦେଖ, ଆଉ ଗୋଟେ ମନେ ରଖିଥିବ, ଗୋଟିଏ n ଘାତୀ ସମୀକରଣ a n x to the power n a n minus 1 into x to the power n minus 1 plus dot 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 ହେଲା କେତେ ଅସଂଖ୍ୟ a to the power a 1 x plus a to a 0 ସମାନ 0। ଦେଖ, ଏଠାରେ a n is not equal to 0 ଆଉ n ହଉଛି କଣ? N belongs to capital, ମାନେ n ହଉଛି କଣ? ନାମ୍ବାର, n ଟା ହଉଛି କଣ? ଗଣନ ସଂଖ୍ୟା ର n ସଂଖ୍ୟକ ବୀଜ ବା ମୂଳ ଅଛି। ଉକ୍ତ ଦତ୍ତଟିକୁ କଣ କୁହାଯାଏ? ବୀଜ ଗଣିତରେ ମୌଳିକ ଉପପାଦ୍ୟ ରୂପେ ପରିଚିତ। ଦେଖ, ଗୋଟେ ଉଦାହରଣଟା ନେବା ଆମେ। ଦେଖ, x square minus 5x plus 6 ସମାନ 0। ଦେଖ, ଏଠି x square ଏଟାକୁ ଭାଙ୍ଗବା ଆମେ ଜାଣିଛେ, ପଢିଛେ, ଏଟା ଆମେ 9 କ୍ଲାସରେ ପଢିଥିଲେ। X square minus 5x plus ଭାଙ୍ଗି ଦେଖ, ଏମିତି ସଂଖ୍ୟା ଦ୍ୱାରା ଭାଙ୍ଗ ଦେଖି, ଭାଙ୍ଗିଲେ ଯୁକ୍ତ କଲେ କେତେ ହବ? ମାଇନସ୍ 5x ହବ, ଆଉ ଗୁଣନ କଲେ କେତେ ହବ? 6 ହବ। X square minus 3x minus 2x ହେଲେ କେତେ ହବ? ମାଇନସ୍ 5x, ଏଟା ପ୍ଲସ୍ 6 ସମାନ 0। ତ ଦେଖ, ଏଟାକୁ ଆମେ କମନ ନେବା। କେତେ କମନ ଯିବ? x କମନ ଗଲେ କେତେ ହବ? ଏଠି x ମାଇନସ୍ 3, ତ କେତେ ହେଲା? x square ହେଲା ନା ନାଇଁ? ପୁଣି x ଗୁଣନ ମାଇନସ୍ 3 କେତେ ହେଲା? ମାଇନସ୍ 3x। ପୁଣି ଦେଖ, ମାଇନସ୍ 2 କମନ ନେଲେ କେତେ? ମାଇନସ୍ 2 ଗୁଣନ x କେତେ ହେଲା? ମାଇନସ୍ 2x। ମାଇନସ୍ 2 ଗୁଣନ ମାଇନସ୍ 3 କେତେ ହେଲା? ମାଇନସ୍। ଦେଖ, ଉଭୟ ପର୍ସନ ଉଭୟ ପାଖରେ ମାନେ x minus 3, ଏଠି ବି x minus 3 ହେଇଗଲା, ତ ଏଟାକୁ କମନ ଯିବ। ତ କେତେ ହେଲା? X minus 3 into x, ଏଟା x minus 2, x minus 2 ସମାନ 0। ତ ଦେଖ, x ସମାନ କେତେ ହେଲା? ଏ ମାଇନସ୍ 3 ଟା ପଟେ ଆସିଲେ କଣ ହବ? ପ୍ଲସ୍ ହବ। ସମାନ ଚିହ୍ନ ପଟେ ଆସିଲେ, ପୁଣି ଏଟା ମାଇନସ୍ 2 ଟା ପଟେ ଆସିଲେ କଣ ହବ? ପ୍ଲସ୍ 2 ହବ। ତ ଦେଖ, x minus 3 ସମାନ କେତେ? x ସମାନ ହେଲା 3 କିମ୍ବା x ସମାନ ହେଲା 2। ତ ସମୀକରଣର ଆମେ ମୂଳଦ୍ୱୟ ପାଇଲେ କେତେ? 3 ଆଉ 2 ପାଇଲେ। ବୁଝିଗଲା ତ? ଦେଖ, ଯଦି x ସମାନ ହଉଛି ଆଲଫା ପାଇଁ ଦ୍ୱିଘାତ ପଲିନୋମିଆଲର ax square plus bx plus c ର ମାନ ଶୂନ ହୁଏ, ତେବେ ଆଲଫାକୁ ପଲିନୋମିଆଲର ଏକ ଶୂନ ବା ଜିରୋ କୁହାଯାଏ। ଦେଖ, ଗୋଟେ ଉଦାହରଣ ନେବା। ଦେଖ, 3 ଯଦି 3 ନେବା, x square minus 5x plus 6 plus ମାନେ ଏକ ଶୂନ ହେବ, କାରଣ x ସମାନ 3। ଦେଖ, ଏଇ ଯେ 3 ମାନଟା ଆମେ ନେଲେ, ଦେଖ, ଆମେ x square minus 5x plus 6 ସମାନ 0 ମାନ ଶୂନ ଅଟେ। ଆମେ ଏଇ x ଜାଗାରେ ଆମେ 3 ପୁଟ୍ କରିଦେବା, ହେଲା। ଦେଖ, କାରଣ x 3 ହେବ କେତେବେଳେ ନା ଏକ ଶୂନ ହେବ, କାରଣ x ସମାନ 3 ହେବ। ତ ଦେଖ, x square minus 5x plus 6 ସମାନ 0। ଯଦି x ଜାଗାରେ ଆମେ କେତେ ନେବା? 3। 3 ର ସ୍କୋୟାର ସମାନ କେତେ ହେବ? 5 ଇଣ୍ଟୁ x ଜାଗାରେ କେତେ ନେବା? 3। 3 ର ସ୍କୋୟାର ମାଇନସ୍ 5 ଇଣ୍ଟୁ 3 କେତେ ହେଲା? 5 3 15। ତ 9 ମାଇନସ୍ 15, 9 ମାଇନସ୍ 15 ପ୍ଲସ୍ 6 ସମାନ କେତେ ହେବ? 9 9 ବଡ଼ ହଉ ପ୍ରଥମଟା 15 ମାଇନସ୍ 15 16 କେତେ ହେବ? 9। 9 ମାଇନସ୍ 9 ସମାନ 0। ତା ମାନେ x square minus 5x plus 6 ସମାନ କେତେବେଳେ ଗୋଟେ ଶୂନ ପଲିନୋମିଆଲ ଏକ ଶୂନ ହେବ କେତେବେଳେ ନା x ର ମୂଲ୍ୟଟା ଯଦି ଆମେ 3 ନେବା। ବୁଝିଗଲା? ଦେଖ, ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ, solutions by completing the square। ଦେଖ, ଦିଟା ସୂତ୍ର ଅଛି। ଏଇ ସୂତ୍ର ଗୁଡାକ ମୁଁ ଫାଷ୍ଟ ଲେଖିଦେଇଛି, ତାକୁ ମନେ ରଖିବ, ହେଲେ ଆରାମରେ କରିପାରିବ, ହେଲା। ଦେଖ, ପ୍ରଥମ ସୂତ୍ରଟା ହଉଛି x ସମାନ କଣ ନା minus b plus minus root over b square minus 4ac by 2a। ଏଟା ହଉଛି ଗୋଟେ ସୂତ୍ର। ପ୍ଲସ୍ ଯଦି ଆମେ ଏଟାକୁ ଦିଟା ମୂଳ, ତାର ମୂଳ ଆମେ ଯଦି ଦିଟା ନେବା, ମାନେ ଆଲଫା ବିଟା ନେବା, ତ ହେଲେ କଣ ହବ? ଆଲଫା ଯଦି ନେବା ଆମେ କଣ ହବ? ଆଲଫାଟା ମୂଳଦ୍ୱୟ ହେଲା। ମାଇନସ୍ ବି ହେଲେ କଣ ହବ? ଏ ପ୍ଲସ୍ ଅଛି, ଏ ପ୍ଲସ୍ ଅଛି, ଗୋଟେ ପ୍ଲସ୍ ନେବ, ଗୋଟେ ମାଇନସ୍ ନେବ। ତ ଆଲଫାଟା ଯଦି ଆମେ ପ୍ଲସ୍ ନେବା, ତ ଆଲଫା ସମାନ କେତେ ହେଲା? Minus b plus root over b square minus 4ac by 2a। ସେମିତି ଧର ବିଟାଟା ମାନେ କଣ ହବ? ଦେଖ, ମାଇନସ୍ ବି, ଏଟା ପ୍ଲସ୍ ନେଲେ ଏଠି ଆମର ରହିଲା କଣ ନା ମାଇନସ୍। ତ ବିଟା ସମାନ କଣ ହବ? Minus b minus root over b square minus 4ac ବିଭକ୍ତ କେତେ? 2a। ତ ଏଇ ଯେ ଆଲଫା ବିଟା ହେଲା, କୋଉଠୁ ଆସିଲା ଏଇ ଆଲଫା ବିଟାଟା? ଏଇ ଫର୍ମୁଲାଟାରୁ ଆସିଲା। ଏଇ ଫର୍ମୁଲାଟାରୁ ହିଁ ଆମର ଆଲଫା ବିଟା ଆସିଲା। ତ ଦେଖ, x ଟା ଆମେ କଣ minus b plus minus root over b square minus 4ac ହେଲା ବାଇ 2a। ତ ଏଇଠି ଯେତେବେଳେ ପ୍ଲସ୍ ହେଲା, ସେଟା ହବ ଆଲଫା, ମାଇନସ୍ ହେଲେ ଆମର ସେଟା କଣ ହେଲା? ବିଟା। ତ ଏଇ ଯେ ଆଲଫା ଓ ବିଟା, ଆଲଫାର ମୂଲ୍ୟଟା କୋଉଠୁ ମିଳିଲା? ଆଲଫାର ମୂଲ୍ୟଟା ପାଇଲା minus b plus b square minus 4ac ର ରୁଟ୍ ଓଭର ବାଇ 2a ହେଲା। ବିଟାଟା ମିଳିଲା minus b minus b square minus 4ac ର ରୁଟ୍ ଓଭର ବାଇ 2a। ଏଇ ଦିଟା ଆଲଫା ବିଟା ମିଳିଲା, ଏହାକୁ କଣ କୁହାଯାଏ? ଦ୍ୱିଘାତ ସୂତ୍ର କୁହାଯାଏ ବା କ୍ୱାଡ୍ରାଟିକ ଫର୍ମୁଲା। ଏହାକୁ ଏଇ ଦୁଇଟା ଯେହେତୁ ଦ୍ୱିଘାତ ସୂତ୍ର କୁହାଯାଏ। ବୁଝିହେଲା? ତ ଦେଖ, ଆମେ ସେମିତି କିଛି ଫର୍ମୁଲା ନେଇକି କରିବା। ଦେଖ, ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ କରି ପ୍ରଥମ କରି ଦଶମ ଶତାବ୍ଦୀରେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ କିଏ କରିଥିଲେ ନା ଶ୍ରୀଧର ଆଚାର୍ଯ୍ୟ ଦ୍ୱାରା ସମ୍ପାଦିତ ହୋଇଥିଲା। ସର୍ଟ କ୍ୱେଶ୍ଚନ ପଡେ, ପୂର୍ଣ୍ଣବର୍ଗରେ କିଏ ପ୍ରଥମ କରିଥିଲା ଦ୍ୱିଘାତ ସମୀକରଣ ସମାଧାନ ନା ଦଶମ ଶତାବ୍ଦୀରେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ଦ୍ୱାରା ସମ୍ପାଦିତ ହୋଇଥିଲା। ଦେଖ, ଆମେ ଏଇନା ଏ ଲଙ୍ଗ କ୍ୱେଶ୍ଚନ ଆସେ ଯୋଉଟା କରିବା ଏବେ ହେଲା। ଦେଖ, କ୍ୱେଶ୍ଚନ ଦେଇଥିବ, ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ କର। ଦେଖ, ମନେ କର ଯୋଉ ଦ୍ୱିଘାତ ସମୀକରଣଟା ହଉଛି କଣ ନା a x square plus b x plus c ସମାନ 0, a is not equal to 0। ଏଟା ଜିରୋ ହେଇନଥିବା ଦରକାର। ଯଦି ଜିରୋ ହେଇଗଲେ କଣ ହବ? ଇଏ ପୁରାଟା ଜିରୋ ହେଇଯିବ। ଜିରୋ ହେଇଗଲେ ଇଏ କଣ ଦ୍ୱିଘାତ ସମୀକରଣ ହବ? କାରଣ ଏଇଟା ତ ଦ୍ୱିଘାତ ସମୀକରଣ, ଯେହେତୁ ତାର ଘାତ ଅଛି 2। ବୁଝିହେଲା? ତ ଦେଖ, ତ ଏଇଟା ଆମେ ଯଦି ମନେ କରାଯାଉ ଦ୍ୱିଘାତ ସମୀକରଣଟା ଆମେ କଣ ନେଲେ x square plus b x plus c ସମାନ 0। ତ ଦେଖ, x square by a b x by a plus c by a ସମାନ 0। ଉଭୟ ପାର୍ଶ୍ୱକୁ ଆମେ କଣ କଲେ ନା ଏ ଦ୍ୱାରା ଭାଗ କଲେ। ଦେଖ, ଉଭୟ ପାର୍ଶ୍ୱରେ ଏ ଦ୍ୱାରା ଭାଗ କଲେ କଣ ହବ? ଏଇ ଯେ ପ୍ରଥମ ଏକ୍ସ ସ୍କୋୟାର ରହିଯିବ, ଏଟା ଯେ ଥିଲା କଟିଯିବ। ତ ଦେଖ, ତ କଟିଗଲେ କଣ ରହିଲା? X square plus b x by a plus c by a ସମାନ 0। ତ ଦେଖ, ଏଟାକୁ ଆମେ ଏକ୍ସ ସ୍କୋୟାର କରିବା, ଏକ୍ସ ସ୍କୋୟାର ପ୍ଲସ୍, ଦେଖ, ଏଟା ଏମିତି ସଂଖ୍ୟା ନେବା ଆମେ କଣ ଫର୍ମୁଲା, ଆମେ ଏଇ ଫର୍ମୁଲାଟାକୁ ଆଣବ। କୋଉ ଫର୍ମୁଲାଟାକୁ ଆଣବ? A square plus 2ab plus b square ସମାନ କେତେ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇଟା ଆମେ ଜାଣିଛେ। ତ ଏଇଟାକୁ ଆଣବ, ଏଇ ବେସ୍ ଏଇଟାକୁ ଆମେ ଆଣବ, ଏଇ ଟର୍ମଟାକୁ ଆଣବ, ହେଲା। ତ ଦେଖ, ଏକ୍ସ ର ସ୍କୋୟାର ମାନେ ଏ ସ୍କୋୟାର ହେଲା। ତ ଟୁ ଇଣ୍ଟୁ ଆମେ ଏମିତି ଗୁଣ ସଂଖ୍ୟା ନେବା ଯେ କି ଟୁ ଇଣ୍ଟୁ ଏଟା ବି ଏକ୍ସ ଅଛି, ତ ଏକ୍ସ ଗୁଣନ କରିବା। ତ ଆମର ତ ପ୍ରଥମ ସଂଖ୍ୟାଟା ଏ ର ସ୍କୋୟାର ମାନେ କେତେ? ଏକ୍ସ ର ସ୍କୋୟାର ମାନେ ଏଟା ମିଳିଯାଇଛି ଆମକୁ। ତ ଟୁ ଇଣ୍ଟୁ ଏ ହେଲା, ମିଳିଗଲା। ତ ବିଟାକୁ ଆମେ ଏମିତି ଆଣବା ଯେ କି ଏଇଟା ରୂପକୁ ବି ଆସୁଥିବା ଦରକାର। ତ b by 2a, b by 2a ଯଦି ନେବା ଆମେ, ତ କଟିଗଲେ କେତେ ହେଇଯିବ? ଟୁ ଟୁ କଟିଯିବ। ତ କେତେ ହେଲା? ବି ଏକ୍ସ ବାଇ ଏ ହେଲା ନା ନାଇଁ? ବି ଏକ୍ସ ବାଇ ଏ ହେଲା, ବୁଝି ହଉଛି? ତ ଆମେ ଏଇ ରୂପଟାକୁ ନେଇ ଆସିଲେ a square plus 2b plus b square ହେଲେ ନେଇ ଆସିଲେ ଆମର ଏଇଟା ଡାଇରେକ୍ଟ ଆସିଯିବ। କୋଉଟା ଆସିବ? ଏଇ ଫର୍ମୁଲାଟାକୁ ଡାଇରେକ୍ଟ ଏଇ ଫର୍ମୁଲାଟା ଆସିଯିବ। ବୁଝିହେଲା? ତ ଦେଖ, x square plus 2 into x into b by 2a ସମାନ, ଏ ଦେଖ, ଏ ପ୍ଲସ୍ ସି ଏଟା ଅଛି, ଏପଟେ ଆସିଲେ କଣ ହବ? Minus c by a, minus c by a ହବ। କାରଣ ଏ ପ୍ଲସ୍ ସି ଏଟା ଅଛି, ଏପଟେ ଆସିଲେ କଣ ହବ? ମାଇନସ୍ ସି ବାଇ ଏ ହବ। ବୁଝିଗଲା? ତାପରେ ଦେଖ, x square plus 2 into x into b by 2a, ଆମେ ଆସିଲା b by 2a ଏପଟେ ବି ଆଡ୍ କରିବା, ଉଭୟ ପାର୍ଶ୍ୱରେ b plus 2a ର ହୋଲ୍ ସ୍କୋୟାର ଆଡ୍ କରିବା। ତ ଦେଖ, x square plus 2 into x into b by 2a plus b by 2a ର ହୋଲ୍ ସ୍କୋୟାର ସମାନ b by 2a ର whole square minus c by a। କାରଣ ଏଠି ବି ଉଭୟ ପାର୍ଶ୍ୱରେ b by 2a ର ହୋଲ୍ ସ୍କୋୟାର ଯୋଗ କରାଗଲା। ତ ଯୋଗ କରାଗଲେ କଣ ହେବ? ଆମେ ସେଇ ଫର୍ମଟାକୁ ପାଇଗଲେ, a square plus 2b plus b square ସମାନ a plus b ର ହୋଲ୍ ସ୍କୋୟାର। ତ ଏଟା ଆସିଗଲା a plus b ର ହୋଲ୍ ସ୍କୋୟାର ମାନେ a କେତେ? X plus b କେତେ? B by 2a ର ହୋଲ୍ ସ୍କୋୟାର ସମାନ ଏଟାକୁ b by 2a ର ହୋଲ୍ ସ୍କୋୟାର କେତେ? B square, 2a ର ହୋଲ୍ ସ୍କୋୟାର କେତେ ନା 4 square, b square by 4 square minus c by a। ତ ଦେଖ, ଏଠି x plus b by 2 ର ହୋଲ୍ ସ୍କୋୟାର ସମାନ ତାକୁ ଲସାଗୁ ନେବ। ଲସାଗୁ ନେଲେ କେତେ ହେବ? 4 ସ୍କୋୟାର ହେବ। ବି ସ୍କୋୟାର ମାଇନସ୍ କେତେ ହେବ? ବି ସ୍କୋୟାର ମାଇନସ୍ କେତେ ହେବ? 4 AC। ଦେଖ, ଏଠି ଏ ଅଛି, ଏ କଟିଯିବ। ଏ କଟିଗଲେ କଣ ରହିଲା? 4 ରହିଲା। 4 ଏ ଗୁଣନ ସି କେତେ ହେଲା? 4 ac, b square minus 4 ac। ତ ଦେଖ, ଏଠି ସ୍କୋୟାର ଅଛି, ଏଟା ଏକ୍ସ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି, ଏଟା ସ୍କୋୟାର ଅଛି, ହୋଲ୍ ସ୍କୋୟାର ଅଛି ମାନେ ଏଟା କଣ ହେବ? ରୁଟ୍ ଓଭର ହେଇଯିବ। X plus b by 2a ସମାନ କଣ ହେବ? Plus minus root over b square minus 4 ac by 4 a square ହେଲା। ବୁଝିହେଲା? ତ ଦେଖ, ଏଠି x plus b by 2a ସମାନ କଣ ହେବ? ପ୍ଲସ୍ ମାଇନସ୍, ଏଟାକୁ ସେପାରେଟ କରିଦେବା, b square minus 4 ac ର ରୁଟ୍ ଓଭର ବିଭକ୍ତ ରୁଟ୍ ଓଭର 4 a square। ବୁଝିହେଲା? ତ ଦେଖ, x plus b by 2a ସମାନ କଣ ହେବ? Plus minus b square minus 4 ac root over। ତ 4 ଏ ସ୍କୋୟାର ରୁଟ୍ ଓଭର କେତେ ହେବ? 4 ରୁଟ୍ ଓଭର 4 ବର୍ଗମୂଳ କେତେ? 2। ଏ ସ୍କୋୟାର ବର୍ଗମୂଳ କେତେ ହେବ? ଏ 2 ଏ। ତ 4 ଏ ସ୍କୋୟାର ବର୍ଗମୂଳ କେତେ ହେଲା? ତେବେ 2 ଏ ହେଲା।
ତ ଦେଖ, x ସମାନ କେତେ ହେବ? ଇଏ plus b by 2, ଏଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ b by 2 ହେବ। X ସମାନ କ'ଣ ହେଲା? ମାଇନସ୍ b by 2 a ସମାନ plus minus b by 2 a plus minus b square minus 4 ac ର ରୁଟ୍ ଓଭର ବିଭକ୍ତ 2 a। X ସମାନ ତେବେ କ'ଣ ହେବ? X ସମାନ ହେବ କ'ଣ? ମାଇନସ୍ b ପ୍ଲସ୍ ମାଇନସ୍ କ'ଣ ହେବ? ଏଟା ଲସାଗୁ ନେଇଯିବା। ଲସାଗୁ ନେଇଗଲେ କ'ଣ ହେବ? ଲସାଗୁ ନେଇ ଆସିଲେ 2 a ଆସିବ। 2 a 2 a ଅଛି ନା, 2 a ହେଲା। ତ ଏଟା କ'ଣ ହେବ? Minus b plus minus b square minus 4 ac। ତ x ସମାନ କେତେ ହେଲା? X ସମାନ ହେଲେ କ'ଣ ନା x ହେଉଛି ମାଇନସ୍ b ପ୍ଲସ୍, ଥରେ ନେବା ପ୍ଲସ୍ ନେବା, ଆଉ ଥରେ କ'ଣ ନେବା? ମାଇନସ୍ ନେବା। Minus b plus b square minus 4 ac ର ରୁଟ୍ ଓଭର ବାଇ 2 a କିମ୍ବା x ସମାନ minus b minus b square minus 4 ac by 2 a। ତେଣୁ ଆମେ ପାଇଗଲେ କ'ଣ? ଯେଟା ମୁଁ ପ୍ରଥମ ଫର୍ମୁଲାଟା କହିଥିଲି ଆଲଫାଟା। ତେଣୁ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫାଟା ଆମେ କ'ଣ ପାଇଲେ? Minus b plus b square minus 4 ac ର ରୁଟ୍ ଓଭର ବାଇ 2 a। ବୁଝିହେଲା? ବିଟାଟା କ'ଣ ପାଇଲେ? Minus b minus root over b square minus 4 ac by 2 a। ବୁଝିହେଲା? ତ ଆଲଫା ବିଟା ପାଇଲେ, ଥରେ ପ୍ଲସ୍ ଯଦି ହେବ ଆଲଫା, ମାଇନସ୍ ଯଦି ହେବ କ'ଣ? ବିଟା। ହେଲା, ଆଲଫା ବିଟା ପାଇଗଲେ। ଦେଖ, ତାର ବିକଳ୍ପ ପ୍ରଣାଳୀ ଗୋଟେ ଅଛି। Ax square plus bx plus c ସମାନ 0, a is not equal to 0। ଦେଖ, ax square plus bx ସମାନ କେତେ ହେଲା? Minus c। ତେବେ ଦେଖ, ଆମେ ଏଠି କେତେ ଗୁଣନ କରିବା ନା, ଯେହେତୁ ଦେଖ ଏଠାରେ a କେତେ, ଏଠାରେ ଲେଖିଦବ, ସବୁବେଳେ ଦେଖ, ଏଠାରେ a କେତେ, a ମାନେ a, b କେତେ, b ମାନେ ହଉଛି ବି b, c କେତେ, c ହଉଛି ବି c। ଦେଖ, ଏଠାରେ 4 ଆମେ ଗୁଣନ କରିବା। ସବୁବେଳେ 4 ଗୁଣନ କରିବ, 4 ସାଙ୍ଗରେ a ଟା ଯେତିକି ଥିବ ସେତିକି ଗୁଣନ କରିବ, ହେଲା। ତ ଦେଖ, x ଏଟାକୁ ଆମେ ନେଇ ଆସିବା, x square plus b x plus c ପଟେ ଆସିଲେ କ'ଣ ହେବ? Minus c। ତ ଏଟା 4a ଗୁଣନ କରିବା, 4a into x square plus b x minus c into 4a। ଉଭୟ ପାର୍ଶ୍ୱରେ 4a ଗୁଣନ କରାଗଲା। ତ ଗୁଣନ କରାଗଲେ କ'ଣ ହେବ? ଏଟା ଗୁଣନ କଲେ କ'ଣ ହେବ? 4a into a x square କ'ଣ ହେଲା? 4a square x square, 4a square x square, 4a into b x କ'ଣ ହେଲା? 4a b x, 4a into minus c କ'ଣ ହେଲା? ମାଇନସ୍ 4ac। ତ ଦେଖ, ଏଟାକୁ କାହାର ସ୍କୋୟାର ହେବ? 2ax ର ହୋଲ ସ୍କୋୟାର ହେଲା 4a square x square, 4a square x square କାହାର? 2x ର ହୋଲ ସ୍କୋୟାର। ପୁଣି ଏଟାକୁ ପ୍ଲସ୍ କେତେ ହେବ? 2 ଇଣ୍ଟୁ ଏଟା କେତେ ମିଳିଛି? 2ax into b ହେଲା ମାଇନସ୍ 4ac। ତାପରେ ଦେଖ, ଆମେ କ'ଣ କରିବା? 2ax ର whole square plus 2 into 2ax into b plus b square। ଉଭୟ ପାର୍ଶ୍ୱରେ କ'ଣ କରିବା? ବି ସ୍କୋୟାର ଯୋଗ କରିଦେବା। ଉଭୟ ପାର୍ଶ୍ୱରେ କ'ଣ କରିବା? ବି ସ୍କୋୟାର ଯୋଗ କରାଗଲା। ତ ଦେଖ, ଏଟା କାହାର ଫର୍ମ ଆସିଗଲା? ସେଇ ଫର୍ମଟା ଆସିଗଲା, a square plus 2ab plus b square ସମାନ କେତେ ହେଲା? ଏ ପ୍ଲସ୍ ବି ର, ଏ ପ୍ଲସ୍ କ'ଣ? ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏଟା ଆସିଗଲା ନା ଆମର ଏ ପ୍ଲସ୍ ବି ର ହୋଲ ସ୍କୋୟାର, ବୁଝି ହେଉଛି? ତ ଦେଖ, ତ ଏଇ ଫର୍ମଟାକୁ ଆମର ଆସିଗଲା। କୋଉଟା ନା ଏଇ ଫର୍ମଟାକୁ ଆମର ଆସିଗଲା, ହେଲା। ଏଇଟାକୁ ଆଣିବାର ଅଛି। ତ ଏଟା ଆସିଗଲା ଏଇ ଫର୍ମଟା। ଦେଖ, ଟୁ ଏକ୍ସ ଏ ଏକ୍ସ ର whole square plus 2 into 2x plus 2x into b plus b ର ସ୍କୋୟାର ସମାନ b square minus 4ac ଆସିଗଲା। ତ ଏଟା କାହାର ହବ? ଏଟା ଏ, ଏଟା ବି। ତ 2ax plus b ର ହୋଲ ସ୍କୋୟାର ସମାନ କ'ଣ ହେଲା? B square minus 4ac। ତ ଏଟା ସ୍କୋୟାର ଅଛି, ହେଲା, 2x plus b ର ହୋଲ ସ୍କୋୟାର ଅଛି। ତ ଏଟା ଆସିଲେ କ'ଣ ହବ? ବର୍ଗ ରୁଟ୍ ଓଭର ହେଇଯିବ। ତ 2x plus b ସମାନ କ'ଣ ହବ? Plus minus b square minus 4ac ର ରୁଟ୍ ଓଭର। ତ ଦେଖ, 2x ସମାନ କ'ଣ ହବ? Minus b plus minus b square minus 4ac ର ରୁଟ୍ ଓଭର। x ସମାନ କ'ଣ ହବ? ଏଇ ଯେ 2a ଅଛି, ଗୁଣନ ଅଛି, ପ୍ଲସ୍ କ'ଣ ହବ? ହରଣ ହେବ। Minus b plus minus b root over b square minus 4ac by 2a। ତ ଦେଖ, x ସମାନ କେତେ ହେଲା? ଥରେ ପ୍ଲସ୍ ରେ ନେବା, ଥରେ ମାଇନସ୍ ରେ ନେବା। Minus b plus b square minus 4ac ର ରୁଟ୍ ଓଭର ବାଇ 2a କିମ୍ବା x ସମାନ minus b minus root over b square minus 4ac ର 4ac by 2a। ତ ଦେଖ, ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଯଦି ଆମେ ଆଲଫା ବିଟା ହେଲେ, ତେବେ ଆଲଫାଟା କ'ଣ ମିଳିଲା ଆମକୁ? ଯେଟା ମିଳିଛି ଏଇଟା minus b plus b root over b square minus 4ac by 2a ମିଳିଲା। ବିଟାଟା କ'ଣ ମିଳିଲା? ବିଟାଟା ଏଇଟା ଯେଟା ବାହାରିଲା ଏକ୍ସଟା। ଏକ୍ସଟା କ'ଣ ମିଳିଥିଲା ଗୋଟେ? Minus b minus root over b square minus 4ac by 2a। ଏଇଟା ବିଟା ମିଳିଥିଲା। ତ ବିଟାଟା ମିଳିଗଲା। ତ ଏଇଟାକୁ ଆମେ କ'ଣ କହୁ? ଦ୍ୱିଘାତ ସୂତ୍ର କୁହାଯାଏ। ଦ୍ୱିଘାତ, ଦିଟା ସୂତ୍ର ବାହାରିଲା, ଗୋଟେରୁ ହିଁ ଦିଟା ସୂତ୍ର ବାହାରିଲା। ତେଣୁ ଏଟାକୁ କ'ଣ କୁହାଯାଏ? ଦ୍ୱିଘାତ ସୂତ୍ର କୁହାଯାଏ। ଏଇ ସୂତ୍ରରୁ ଆମର କ'ଣ ବାହାରିଲା? ଏଇ ଦିଟା ବାହାରିଲା। ତେଣୁ ଏହାକୁ କ'ଣ କୁହାଯାଏ? ଦ୍ୱିଘାତ ସୂତ୍ର କୁହାଯାଏ। ବୁଝିହେଲା? ଦେଖ, ଉଦାହରଣ କରିବା। ଉଦାହରଣ କିଛି କଲେ ଜାଣି ହେବ କେମିତି ହଉଛି। ଦେଖ, ଗୋଟେ ଉଦାହରଣ ହଉଛି, ପୂର୍ଣ୍ଣବର୍ଗରେ ପରିଣତ କରି 6x square plus 11x plus 3 ସମାନ 0 ସମୀକରଣଟିର ସମାଧାନ କର। ଦେଖ, 6x square plus 11x plus 3 ସମାନ 0। ଏଠାରେ ଏ କେତେ? ଏ ହେଉଛି 6। ବି କେତେ? ବି ହେଉଛି 11। ସି କେତେ? ସି ହେଉଛି 3।
ଦେଖ, ଆମେ 4a ଗୁଣନ କରିବା। 4a କେତେ? 4a କେତେ ଅଛି? 6 ଅଛି। 4a ମାନେ କେତେ? 4 ଗୁଣନ 6 ସମାନ କେତେ? 24। ତ ଦେଖ, ଆମେ ସମୀକରଣଟା କ'ଣ ପାଇଲେ? 6x square plus 11x plus 3 ସମାନ 0। ତ ଏଟା ଏପଟେ ନେଇ ଆସିଲେ କ'ଣ ହବ? ମାଇନସ୍ 3 ହେଇଯିବ, ମାଇନସ୍ 3 ହେଇଯିବ। ତ 6x square plus 11 ସମାନ କେତେ ହେଲା? ମାଇନସ୍ 3। ତ 24 ଗୁଣନ କରିବା, 4a ଗୁଣନ କର, ସବୁବେଳେ 4a ଗୁଣନ କରିବ, ଏ ଯାହା ଥିବ ତା ସାଙ୍ଗରେ 4 ଗୁଣନ କରିବ। ତ କେତେ ହେଲା? 24। 24 ସାଙ୍ଗରେ କିଏ? 24 ଇଣ୍ଟୁ କେତେ ହେବ? 6x square plus 11x ହେଲା, ସମାନ କେତେ ହେବ? ମାଇନସ୍ 3 ସାଙ୍ଗରେ ବି 24 ଗୁଣନ ହେବ। ତ ଲେଖିଦେବ ଉଭୟ ପାର୍ଶ୍ୱରେ 4 ଏ ଅର୍ଥାତ୍ 24 ଦ୍ୱାରା ଗୁଣନ କରାଗଲା। ତ ଦେଖ, 24 ଗୁଣନ 6x square କେତେ ହେଲା? 144 x square, 144 ହେଲା ଏକ୍ସ ସ୍କୋୟାର ପ୍ଲସ୍ କେତେ ହେବ? 24 ଇଣ୍ଟୁ 11 କେତେ ହେଲା? 264 ଏକ୍ସ ହେଲା, ମାଇନସ୍ 3 ଇଣ୍ଟୁ 24 କେତେ ହେଲା? ମାଇନସ୍ 72। ତ ଦେଖ, ଏଇ 144 ଏକ୍ସ ସ୍କୋୟାରଟା କାହାର? 12 ଏକ୍ସ ର ସ୍କୋୟାର, ବୁଝିହେଲା? 144, 12 ସ୍କୋୟାର କେତେ? 144। ମାନେ 12 ଏକ୍ସ ର ହୋଲ ସ୍କୋୟାର କେତେ ହେଉଛି? 144 ଏକ୍ସ ସ୍କୋୟାର। ତ ଦେଖ, ଏଟାକୁ ଆମେ ଏ ପାଇଗଲେ 2 ଗୁଣନ 12 ଏକ୍ସ ହେଲା, ବି କେତେ? ତାପରେ 12 ଦୁଣେ 24, 24 ଗୁଣନ 11 ହେଲେ କେତେ ହେବ? 264 ସମାନ କେତେ ହେଲା? ଦେଖ, ମାଇନସ୍ 72। ତ ଦେଖ, ଆମେ ଏଇଠି 11 ଗୁଣନ କରିଛେ, ତେବେ ଆମର ହେଲା କେତେ? 264 ଏକ୍ସ ହେଲା। ଆମେ ଏ ମିଳିଛି କେତେ? 12 ଏକ୍ସ। ତ 2 ଇଣ୍ଟୁ 12 ଏକ୍ସ ହେଲେ କେତେ ହେଲା? 24 ଏକ୍ସ। 24 ଏକ୍ସରେ ଆଉ କେତେ ଗୁଣନ କଲେ ଏତିକି ହେବ ନା 11 ଗୁଣନ କଲେ ଏତିକି ହେଉଛି। ତ କେତେ ହେବ? ଏଇ ଫର୍ମଟାକୁ ନେଇ ଆସିବା କ'ଣ? A square plus 2 b plus b square ହେଲା। ଦେଖ, ଆମେ ନେଇ ଆସିଲେ ସେଇଟାକୁ 12 ଏକ୍ସ ର square whole square plus 2 into 12 x into 11। ଦେଖ, 11 ଏକ୍ସ ସ୍କୋୟାର ଯେହେତୁ ଆମେ ଏଡ୍ କରିଦେବା, ଏଠି ବି ଯୋଗ କରିଦେବା, ଏଠି ବି ଯୋଗ କରିଦେବା। 11 ଏକ୍ସ ସ୍କୋୟାର ସମାନ କେତେ ହେଲା? Minus 72 plus 11 whole square। ତ ଉଭୟ ପାର୍ଶ୍ୱରେ ଲେଖିଦେବ 11 ସ୍କୋୟାର ଯୋଗ କରାଗଲା। ତ ଏଟା ଫର୍ମଟାକୁ, ସେଇ ଫର୍ମଟାକୁ ପଳେଇ ଆସିଲା। କୋଉ ଫର୍ମଟା? A square plus 2 a b plus b square ସମାନ କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇଟାକୁ ଆମେ ଆଣିବାର ଅଛି, ଏଇଠୁ ଏଇଟା ଆସିବ, ହେଲା। ତ ଦେଖ, ଏଇଟା ଆସିଗଲା, ଏଇଟା ଆସିଗଲା, ଏଇଟା ଆସିଗଲା ମାନେ କ'ଣ ଗୋଟେ ଏ କେତେ ମିଳିଲା? 12 ଏକ୍ସ। ବି କେତେ ହେଉଛି? 11। 12 x plus 11 ର ସ୍କୋୟାର ସମାନ କେତେ ହେଲା? ମାଇନସ୍ 72। 11 ର ସ୍କୋୟାର କେତେ ହେଉଛି? 121। ତ 12 ଏକ୍ସ ପ୍ଲସ୍ 11 ର ହୋଲ୍ ସ୍କୋୟାର ସମାନ କେତେ ହେବ? Minus 72 plus 121 କେତେ ହେବ? 49। ତ ଦେଖ, ଏଟା ହେଉଛି ହୋଲ୍ ସ୍କୋୟାର ଅଛି, ତ ଏଟା ଆସିଲେ କ'ଣ ରୁଟ୍ ଓଭର ହେଇଯିବ। ତ 12 ଏକ୍ସ ପ୍ଲସ୍ 11 ସମାନ କେତେ ହେବ? ପ୍ଲସ୍ ମାଇନସ୍ ରୁଟ୍ ଓଭର କାହାର ନା 49ର ରୁଟ୍ ଓଭର। ତ 12 ଏକ୍ସ ପ୍ଲସ୍ 11 ସମାନ କେତେ ହେବ? ପ୍ଲସ୍ ମାଇନସ୍ 7। ତ 12 ଏକ୍ସ ସମାନ କେତେ ହେବ? ପ୍ଲସ୍ 11, ଏପଟେ ପ୍ଲସ୍ 11 ଅଛି, ପ୍ଲସ୍ କ'ଣ ହେବ? Minus 11, minus 11 plus minus 7। ତ 12 ଏକ୍ସ ସମାନ କେତେ ହେବ? ମାଇନସ୍ 11 ପ୍ଲସ୍ 7 କିମ୍ବା 12 ଏକ୍ସ ସମାନ ହେବ ମାଇନସ୍ 11 ମାଇନସ୍ 7। ବୁଝିହେଲା? ତ ଦେଖ, 12 ଏକ୍ସ ସମାନ କେତେ ହେବ? ମାଇନସ୍ 11 ପ୍ଲସ୍ 7 କେତେ ହେଲା? ମାଇନସ୍ 4। କିମ୍ବା 12 ଏକ୍ସ ସମାନ କେତେ ହେବ? ମାଇନସ୍ 11 ମାଇନସ୍ 7 ହେଉଛି ମାଇନସ୍ 18। ତେବେ ଏକ୍ସ ସମାନ କେତେ ହେବ? ଦେଖ, ଏଇଠୁ ହିଁ ମାଇନସ୍ 4, ଏଟା ଗୁଣନ ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। ମାଇନସ୍ 4 ବାଇ 12, ଏଟା କାଟିଦେବ, 1 ବାଇ କେତେ ହେବ? 4 3 12, 1 by 3, minus 1 by 3। ଏବେ ଏଠୁ ଦେଖ, ଏକ୍ସ ସମାନ କେତେ ହେବ? ମାଇନସ୍ 18 ବାଇ କେତେ ହେଲା? ମାଇନସ୍, ସରି, ମାଇନସ୍ 18 ବାଇ ଏଟା ଗୁଣନ ଅଛି 12ଟା, କେତେ ହରଣ ହେବ? ମାଇନସ୍ 18 ବାଇ 12 କେତେ ହେବ? 6 3 18, 6 ଦୁଣେ 12, ମାଇନସ୍ 3 ବାଇ 2। ତ ଲେଖିଦେବ ଏକ୍ସ ସମାନ ତେବେ କେତେ? ମାଇନସ୍ 1 ବାଇ 3 କିମ୍ବା ଏକ୍ସ ସମାନ କେତେ ବାହାରିଲା? ମାଇନସ୍ 3 ବାଇ 2। ଅତଏବ ଲେଖିଦେବ ନିର୍ଣ୍ଣୟ ମୂଳଦ୍ୱୟ ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2। ଏଇଟା ହେଉଛି ତାର ଆନ୍ସର। ବୁଝିହେଲା? ଦେଖ, ତାର ବିକଳ୍ପ ପ୍ରଣାଳୀଟା ବି ଗୋଟେ କରିବା। ଦେଖ, ହେଲା 6x square plus 11x plus 3 ସମାନ 0। ତ ଦେଖ, ଉଭୟ ପାର୍ଶ୍ୱକୁ ଆମେ ଏ ଦ୍ୱାରା, ଆମେ 6 ଯେହେତୁ ଏଟା କେତେ ଏ ଦ୍ୱାରା ଭାଗ କରିବା, ମାନେ ଉଭୟ ପାର୍ଶ୍ୱ ଏଟା ଏ କେତେ ଅଛି? ଏ ଅଛି 6। ଏଠି ଲେଖିଦେବ, ଏଟା 6 ଦ୍ୱାରା ଭାଗ କରିବା। ମୁଁ ଏ ଦ୍ୱାରା ଲେଖିଦେଇଥିଲି, 6 ଦ୍ୱାରା ଲେଖିଦେବ, ହେଲା। 6 ଦ୍ୱାରା ଭାଗ କରାଗଲା, ବୁଝିହେଲା? କେତେ କେତେ ଦ୍ୱାରା ଭାଗ କରାଗଲା? 6 ଦ୍ୱାରା ଭାଗ କରାଗଲା। ଲେଖିଦେବ ଟିକେ 6, ମୁଁ ଏ ଲେଖିଥିଲି, ହେଲା। ତ 6 ଦ୍ୱାରା ଭାଗ କରାଗଲା। ତ ଦେଖ, 6 ଦ୍ୱାରା ଭାଗ କରା କରେ କଟିଯିବ, ଏକ୍ସ ସ୍କୋୟାର ରହିବ। ତ 6 x square by 6 plus 11 x by 6 plus 3 by 6 ସମାନ କେତେ? 0 ବାଇ। ତ 6 6 କାଟିଯିବ, ତ କେତେ ରହିଲା? X square 11 by 6, 11 by 6 x, 11 x by 6 plus କେତେ ହେଲା? 3 3 କେ 3, 3 6, 1 ବାଇ 2 ସମାନ 0, 0 ବାଇ 6 କେତେ? 0। ତ ଦେଖ, ଏଟା x square plus 11 x, ଏଟା ପ୍ଲସ୍ 1 ବାଇ 2ଟା ନା ମାଇନସ୍ 1 ବାଇ 2 ହେଇଗଲା, ବୁଝିହେଲା? ତ ଦେଖ, ଏଇଠି ତାପରେ କ'ଣ କରିବ? ତ ଏକ୍ସ ସ୍କୋୟାର ପ୍ଲସ୍, ଏଇଟା ଦେଖ, ଏଟାକୁ ଆମେ ଏକ୍ସ ମିଳିଗଲା, ତ 2 ଇଣ୍ଟୁ ଏକ୍ସ, ଏକ୍ସ ସ୍କୋୟାର ମାନେ କ'ଣ? 2 ଇଣ୍ଟୁ ଏକ୍ସ। ଏଟା ଏକ୍ସ ସ୍କୋୟାର ଆମକୁ ମିଳିଗଲା, ବୁଝିହେଲା? ତ 2 ଇଣ୍ଟୁ ଏକ୍ସ ଇଣ୍ଟୁ କେତେ ହେବ? ତ ଏଟା ଆମେ ଗୁଣନ କରିଦେବା, କେତେ ହେବ? 2ରେ 6 କାଟିଦେବା, କେତେ? 11 ବାଇ 6 ହେଇଗଲା ନାଇଁ? ତ 11 ବାଇ 6 ଏକ୍ସ ହେଇଗଲା। ତ ଦେଖ, ତ ଆମେ କେଉଁ ଫର୍ମଟାକୁ ଆଣବା? A square plus 2 a b plus b square ସମାନ କ'ଣ? ଏଇଟାକୁ ଆମର ଆଣବାର ଅଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟାକୁ ଆଣବାର ଅଛି, ବୁଝିହେଲା? ତ ଦେଖ, ଏ ପ୍ଲସ୍ ବି ବାଇ ଏଇ ଫର୍ମଟାକୁ ଆମର ଆଣବାର ଅଛି, ବୁଝିହେଲା? ଏଇ ଫର୍ମଟାକୁ ଆମର ଆଣିବାର ଅଛି। A square plus 2ab plus b square ସମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଦେଖ, ଆମେ ଏଠି ମିଳିଗଲା। ତ କେତେ ହେଲା? 1 ବାଇ 2। ତ x square plus 2 into x into 1 11 by 12। ତ ଆମେ 11 ବାଇ 12 ସ୍କୋୟାର ଯୋଗ କରିଦେବା। ଏଟା ବିଟା ଯେହେତୁ ଆମେ ବି ମିଳିଛି, ଏଟା ଆମେ ବି ନେବା। ତ ଏଟା ସେତିକି ଯୋଗ କରିଦେବା। ତ ଏଟା ବି ସ୍କୋୟାର ହେଇଗଲା, ସମାନ କ'ଣ ହବ? ଏପଟେ ବି 11 ବାଇ 12 ସ୍କୋୟାର ଯୋଗ କରିଦେବା। ତ କେତେ ହେଲା? ଉଭୟ ପାର୍ଶ୍ୱରେ 11 by 12 square, 11 by 12 ର ସ୍କୋୟାର ଯୋଗ କରାଗଲା। ତ ଦେଖ, ଆମେ ଏଟା ମିଳିଗଲା a square plus 2ab plus b square, a square plus 2ab plus b square। ତାର ମାନେ ଦେଖ, x ପ୍ଲସ୍ କେତେ ହେଲା? ଏଟା କେତେ ଅଛି? x। ତ ବି କେତେ ଅଛି? 11 ବାଇ 12। ତ x plus 11 by 12 ର ହୋଲ୍ ସ୍କୋୟାର ସମାନ, ଦେଖ, 11 ର ସ୍କୋୟାର କେତେ? 121। 12 ର ସ୍କୋୟାର କେତେ? 144 ମାଇନସ୍ 1 ବାଇ 2। ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଟାକୁ ଆମେ 1 ଲସାଗୁ ନେଇଯିବା। ତ କେତେ ହେବ? 144। ତ କେତେ ହେବ? 121, 144 କି 144, 1 ଗୁଣନ 121 କେତେ ହେଲା? 121। ଏଟା ହରଣ କରିଦେବା, କେତେ ହେବ? 2ରେ ହରଣ କଲେ କେତେ ହେବ? 72 ଗୁଣନ 144। 72 ଗୁଣନ କେତେ ହେଲା? 72। ତ x plus 12 square, x plus 11 by 12 whole square ସମାନ କେତେ ହେଲା? ବିୟୋଗ କରିଦେଲେ କେତେ ହେବ? 121ରୁ ବିୟୋଗ କରିଦେବ, ମାଇନସ୍ 72 ବାଇ କେତେ ହେଲା? 49, 49 ବାଇ 44। ତ ଦେଖ, x by 12, x by ଏଟା ଯଦି ହରଣ ଅଛି, ଇଏ x by 12 ଟା କ'ଣ ଅଛି? ତାର ସ୍କୋୟାର ଅଛି। ଏପଟେ ଆସିଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ତ x plus 11 by 12 ସମାନ କେତେ ହେବ? ତା ରୁଟ୍ ଓଭର ହେବ ପ୍ଲସ୍ ମାଇନସ୍ 49 ବାଇ 144। ତ ଦେଖ, x plus 12 ସମାନ କ'ଣ ହେବ? ପ୍ଲସ୍ ମାଇନସ୍ 49 ରୁଟ୍ ଓଭର କେତେ? 7। ଆଉ 144 ରୁଟ୍ ଓଭର 144 କେତେ? 12। 12ର ସ୍କୋୟାର କେତେ? 144। ଆମର 144 ରୁଟ୍ ଓଭର କେତେ ହେବ? ସେ 12 ହେବ। ତ ଦେଖ, x ସମାନ ତେବେ କେତେ ହେଲା? ଏଟା ଦେଖ, x ସମାନ କେତେ ହେଲା? ଇଏ ଏପଟେ ପ୍ଲସ୍ 11 ବାଇ 12 ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ 11 ବାଇ 12। ତ ମାଇନସ୍ 11 by 12 plus minus 7 by 12। ତ ଦେଖ, ଆମେ ଏଇଠି ପାଇବା x ସମାନ ତେବେ କ'ଣ ପାଇବା? x ସମାନ ହେଉଛି, ଥରେ ଆମେ ମାଇନସ୍ 11 12 ଥରେ ପ୍ଲସ୍ରେ ନେବା, ମାଇନସ୍ 11 by 12 plus 7 by 12 କିମ୍ବା x ସମାନ ମାଇନସ୍ 11 ବାଇ 12, ଏ ପ୍ଲସ୍ ମାଇନସ୍ରେ ନେବା, ମାଇନସ୍ 7 ବାଇ 12। ବୁଝିହେଲା? x ସମାନ କେତେ ହେଲା? ଲସାଗୁ ନେଇଯିବ, 12 ମାଇନସ୍ 11 ପ୍ଲସ୍ 7 କିମ୍ବା x ସମାନ କେତେ ହେଲା? 12 ମାଇନସ୍ 11 ମାଇନସ୍ 7। ତ ଦେଖ, x ସମାନ କେତେ ହେଲା? ମାଇନସ୍ 11 ପ୍ଲସ୍ 7 କେତେ ହେଲା? ମାଇନସ୍ 4 ବାଇ 12। କିମ୍ବା x ସମାନ ହେଲା କେତେ ହେଲା? ମାଇନସ୍ 11 ବାଇ ମାଇନସ୍ 7 କେତେ ହେଲା? ମାଇନସ୍ 18 ବାଇ 12। ତ ଏଟା କେତେ ହେବ? କାଟିଦେବ, 4 କେଜା 4 ତିରି 12, ମାଇନସ୍ 1 ବାଇ 3। ବୁଝିହେଲା? x ସମାନ କେତେ ହେଲା? ମାଇନସ୍ 1 ବାଇ 3। କିମ୍ବା x ସମାନ କେତେ ହେବ? ଏଟା କାଟିଦେବ, 6 ତିରି 18, 6 ଦୁଣେ 12, ମାଇନସ୍ 3 ବାଇ 2। ତ ବୁଝିହେଲା, x ଟା କେତେ ମିଳିଲା? ମାଇନସ୍ 1 ବାଇ 3 କିମ୍ବା x ସମାନ ହେଲା ମାଇନସ୍ 3 ବାଇ 2। ଅତଏବ ଲେଖିଦେବ ନିର୍ଣ୍ଣୟ ମୂଳଦ୍ୱୟ ଗୋଟେ, ଏଟା x ଟା କେତେ ବାହାରିଲା? ମାଇନସ୍ 1 ବାଇ 3। ଏଟା x ଟା କେତେ ବାହାରିଲା? ମାଇନସ୍ 3 ବାଇ 2। ଦେଖ, ଆଉ ଗୋଟେ ଉଦାହରଣ ଅଛି। ଦେଖ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି x square plus 2x minus 63 ସମାନ 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର। ଦେଖ, ସମୀକରଣଟା ଲେଖିଦେବ, x square plus 2x minus 63 ସମାନ 0। ତ ଦେଖ, ଏଠାରେ ଏ କେତେ? ଏ ହେଉଛି 1, ବି କେତେ? ବି ହେଉଛି 2, ସି କେତେ? ସି ହେଉଛି ମାଇନସ୍ 63। ତ ଦେଖ, ସମୀକରଣର ବୀଜଦ୍ୱୟ ଆଲଫା ବିଟା ନିରୂପଣ କର। ତ ଆମେ ଆଲଫା ଫର୍ମୁଲାଟା କ'ଣ ଜାଣିଛେ? ଆଲଫା ସମାନ minus b plus b square minus 4 ac ର ରୁଟ୍ ଓଭର ବାଇ 2 ଏ। ତ ଦେଖ, ବିଟା କେତେ? ବିଟା ହେଉଛି 2, ମାଇନସ୍ 2, ମାଇନସ୍ ବି ମାନେ minus 2 plus b square ମାନେ 2 ର whole square minus 4 ac, 4 4 into a କେତେ? 1, ସି କେତେ? ସି ହେଉଛି ମାଇନସ୍ 63 ରୁଟ୍ ଓଭର ଭରଣ କେତେ? 2 ଏ, 2 ଇଣ୍ଟୁ ଏ କେତେ? 1। ତ ଦେଖ, ମାଇନସ୍ 2 ଏଟା ପ୍ଲସ୍ 2 ର ସ୍କୋୟାର କେତେ? 4। ଏଟା ମାଇନସ୍ ଆଉ ମାଇନସ୍ କ'ଣ ହେଲା? ପ୍ଲସ୍। 63 ଗୁଣନ 4 କେତେ? 252। ମାନେ 4 ଯୁକ୍ତ 252 ରୁଟ୍ ଓଭର। ତ ମାଇନସ୍ 2, ଦେଖ, 4 ଯୁକ୍ତ 252 କେତେ ହେଲା? 256। ମାଇନସ୍ 2 ପ୍ଲସ୍ 256ର ରୁଟ୍ ଓଭର। ତ ଦେଖ, ବାଇ ହରଣ 2 ହେଲା। ତ ଦେଖ କେତେ ହେଲା? ମାଇନସ୍ 2 256 ରୁଟ୍ ଓଭର କେତେ? 16 ଗୁଣନ 16 ହେଉଛି 256। ତାମାନେ କେତେ? ରୁଟ୍ ଓଭର 256 ରୁଟ୍ ଓଭର କେତେ? 16। ତ ମାଇନସ୍ 2 ପ୍ଲସ୍ 16 ବାଇ 2। ତ କେତେ ହେଲା? ମାଇନସ୍ 2 ଯୁକ୍ତ 16 କେତେ ହେଲା? 16ରୁ 2 ଗଲେ କେତେ ହେଲା? ପ୍ଲସ୍ ସଂଖ୍ୟାଟା, ବଡ଼ ସଂଖ୍ୟାଟା ପ୍ଲସ୍ ଅଛି, ତାମାନେ 16 2 ଗଲେ 14। 14 ହରଣ 2 କେତେ ହେଲା? 2 ସନ୍ତାନ 14। ତ 7 ବାହାରିଲା। ତେବେ ଆଲଫାଟା କେତେ ବାହାରିଲା? 7 ବାହାରିଲା। ତ ଗୋଟେ ମୂଳ ମିଳିଗଲା, ମୂଳଟା ଆଲଫାଟା। ବିଟା ବାହାରିବା। ଦେଖ, ସେମିତି ଦେଖ, ବିଟା ଆମେ କ'ଣ ଜାଣିଛେ? Minus b minus b square minus 4 ac ଆମେ ଜାଣିଛେ, by 2 a, minus b minus b square minus 4 ac ର ରୁଟ୍ ଓଭର ବାଇ 2, ଏଇଟା ଆମେ ଜାଣିଛେ, କାରଣ ପ୍ଲସଟା ଆଣିଛେ ଆଲଫା ବେଳେ, ବିଟାଟା ବେଳେ କ'ଣ? ମାଇନସ୍। ତ ଦେଖ, ମାଇନସ୍ ବି, ତ ବିଟା କେତେ? 2, minus 2 minus b square, 2 ର ସ୍କୋୟାର ମାଇନସ୍ ଏଟା କେତେ? 4 ଇଣ୍ଟୁ 1, ସିଟା କେତେ? ମାଇନସ୍ 63 ର ରୁଟ୍ ଓଭର ହେଇଯିବ ଏଟା। ବୁଝିହେଲା? ହରଣ କେତେ ହେବ? ଏଟା କେତେ ଅଛି? 1, 2 ଇଣ୍ଟୁ 1। ତ ଦେଖ, minus 2 minus root over of 2ର square କେତେ? 4।
4 ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। 4 ଗୁଣନ 63 କେତେ ହେବ? 252। 4 ପ୍ଲସ୍ 252 କେତେ ହେଲା? 256। 256 ରୁଟ୍ ଓଭର ମାଇନସ୍ 2 ଲେଖିଦେବ, ମାଇନସ୍ 256 ରୁଟ୍ ଓଭର ବାଇ 2। ବୁଝିଗଲା ତ? ଦେଖ, ମାଇନସ୍ 2 ମାଇନସ୍ ମାଇନସ୍ 16, 256 ରୁଟ୍ ଓଭର କେତେ? 16। ତ ମାଇନସ୍ 2 ମାଇନସ୍ 16 ବାଇ 2। ତ ମାଇନସ୍ 2 ମାଇନସ୍ 16 କେତେ? ମାଇନସ୍ 18। ମାଇନସ୍ 18 ବାଇ 2 କାଟିଦେବ ତ କେତେ ହେଲା? 9 ଦୁଣେ 18, 2 ମାଇନସ୍ ମାଇନସ୍ 9 ହେଇଗଲା। ତେବେ ଆମର ବିଟାଟା କେତେ ବାହାରିଲା? ମାଇନସ୍ 9। ଆଲଫାଟା କେତେ ବାହାରିଲା? 7 ବାହାରିଥିଲା। ବିଟାଟା କେତେ ବାହାରିଲା? ମାଇନସ୍ 9 ବାହାରିଲା। ତ ଅତଏବ ଲେଖିଦେବ, ନିର୍ଣ୍ଣେୟ ବୀଜଦ୍ୱୟ ଆଲଫା ସମାନ 7 ଓ ବିଟା ସମାନ କେତେ ହେଲା? ବିଟା ସମାନ ହେଲା ମାଇନସ୍ 9। ତ ଆଶା କରୁଛି ଭିଡ଼ିଓଟାକୁ ଭଲସେ ବୁଝିପାରୁଥିବ। ଆମେ ନେକ୍ସଟ ଭିଡ଼ିଓରେ ପଢ଼ବା ପ୍ରଭେଦକ। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.